ଟିମ୍ ଇଣ୍ଡିଆକୁ ମିଳିଗଲା ନୂଆ ହୀରା, ଅଷ୍ଟ୍ରେଲିଆ ବିପକ୍ଷରେ ଦେଖାଇଲେ ଚମକ। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 4-1ରେ ଜିତି ନେଇଛି। ସିରିଜର ଶେଷ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଶେଷରେ ଭାରତ ବାଜି ମାରି ନେଇ ଅଷ୍ଟ୍ରେଲିଆକୁ 6 ରନରେ ପରାସ୍ତ କରିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ କେବଳ ସିରିଜ କବ୍ଜା କରିନାହିଁ, ବରଂ ଏକ ନୂତନ ହୀରା ପାଇଛି, ଯାହା ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରେ। ଟିମ୍ ଇଣ୍ଡିଆର ଯୁବ ସ୍ପିନର ବୋଲର ରବି ବିଷ୍ଣୋଇଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ଦିଆଯାଇଥିଲା। ସେ ଏହି ସିରିଜର 5 ମ୍ୟାଚ୍ରେ ମୋଟ 9 ୱିକେଟ୍ ନେଇଥିଲେ ଏବଂ ପ୍ରାୟ ସମସ୍ତ ମ୍ୟାଚ୍ରେ ବୋଲିଂ ସହିତ ନିଜର ପ୍ରଭାବ ବିସ୍ତାର କରିଥିଲେ। ଫଳରେ ଟିମ୍ ଇଣ୍ଡିଆ ଜିତିବାରେ ସଫଳ ହୋଇଥିଲା। ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ପ୍ରଥମ ଓଭରରେ ଚାରୋଟି ଚୌକା ମାରିଥିଲେ। ଟିମ୍ ଇଣ୍ଡିଆ ଦେଇଥିବା 161 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଥିଲା। ହେଡ୍ 17ଟି ବଲ୍ରେ 28 ରନ୍ ସ୍କୋର କରିଥିଲେ, କିନ୍ତୁ ରବି ବିଷ୍ଣୋଇଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଫଳରେ ଭାରତ ମ୍ୟାଚ୍କୁ ଫେରିଥିଲା। ଏହି ମ୍ୟାଚ୍ରେ ବିଷ୍ଣୋଇ 4 ଓଭରରେ 29 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଏହି ସିରିଜରେ ତାଙ୍କର ଭଲ ପ୍ରଦର୍ଶନ ହେତୁ ରବି ବିଷ୍ଣୋଇ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ସେ ଭାରତ ପାଇଁ ଗୋଟିଏ ଟି-20 ସିରିଜରେ ସର୍ବାଧିକ 9 ୱିକେଟ୍ ନେଇ ଅଶ୍ୱିନୀଙ୍କ ସହ ସମକକ୍ଷ ହୋଇଛନ୍ତି। ଏହା ତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ସଫଳତା।